ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ବାରବାଟୀରେ ଦେଖିବାକୁ ମିଳିବ ମହାମୁକାବିଲା। ସିଲଭର ସିଟିରେ ଜମିବ ଟି-20 କ୍ରେଜ୍। ଆସନ୍ତା ମାସ ଜୁନ୍ 12 ତାରିଖରେ ବାରବାଟୀରେ ହେବ ଭାରତ ଓ ଦକ୍ଷିଣ ଆଫ୍ରିକା ମହାମୁକାବିଲା। ଏନେଇ ବିସିସିଆଇ ଏବଂ ଖେଳ ସୂଚୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଚଳିତ ବର୍ଷ ଫୁଲ୍ ଦର୍ଶକରେ ହେବ ବାରବାଟୀ ମୁକାବିଲା। ଏନେଇ ସରକାରଙ୍କ ସହ ଚାଲିଛି ଆଲୋଚନା। ଅନ୍ୟପକ୍ଷେ ଦର୍ଶକଙ୍କୁ ନେଇ ମ୍ୟାଚ୍ ଆୟୋଜନ ପାଇଁ ଅନୁମତି ଦେବାକୁ ମୁଖ୍ୟମନ୍ତ୍ରୀ, ଏସ୍ଆର୍ସି ଏବଂ କ୍ରୀଡ଼ା ସଚିବଙ୍କୁ ଚିଠି ଲେଖିଛି ଓସିଏ। ଖୁବ୍ ଶୀଘ୍ର ସରକାର ଏନେଇ ଅନୁମତି ପ୍ରଦାନ କରିବେ ବୋଲି ଆଶା ରଖାଯାଇଛି। ମ୍ୟାଚ୍ ପାଇଁ ବସିଥିବା ପ୍ରସ୍ତୁତି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତେବେ ବାରବାଟୀରେ 44,000 ସିଟର କ୍ଷମତା ରହିଛି। ଦର୍ଶକଙ୍କୁ ନେଇ ମ୍ୟାଚ୍ ଆୟୋଜନର ଅନୁମତି ମିଳିଲେ ଉଭୟ ଅନଲାଇନ୍ ଓ ଅଫଲାଇନରେ ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ ବୋଲି ସଞ୍ଜୟ କହିଛନ୍ତି।
ନାଇଁ, ଏଇଟା ସିଙ୍ଗଲ ଏଜେଣ୍ଡା। ଆମର ସ୍ପେଶାଲ AGM ଆମେ ଡାକିଥିଲୁ ଓଡ଼ିଶା କ୍ରିକେଟ ଆସୋସିଏସନର, ଯେ ଆମର କନଷ୍ଟିଟ୍ୟୁସନ୍ ଅଛି, ଏନି ଏଜେଣ୍ଡା ଉପରେ ଡାକିବୁ, ସିଙ୍ଗଲ ଏଜେଣ୍ଡା ଆମେ ଡାକିପାରିବୁ। ତ 7 ଡେଜ୍ ନୋଟିସ୍ରେ ଆମେ ଡାକିଥିଲୁ, ଯେଉଁଟାକି ଟି-20 ଆଗାମୀ ଦିନରେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅନୁଷ୍ଠିତ ହେବ ବାରବାଟୀ ଷ୍ଟାଡ଼ିୟମରେ। ଆପଣମାନେ ଜାଣିଥିବେ ଯେ ବହୁତ ଦିନ ବ୍ୟବଧାନ ଭିତରେ ଯେଉଁ ଆମେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହରେଇଥିଲୁ ଡ୍ୟୁ ଟୁ କୋଭିଡ଼ ସିଚୁଏସନ୍ ନେଇକି, ତ ସେ ମ୍ୟାଚ୍କୁ ଯେଉଁ ହରେଇଥିଲୁ, ଯେଉଁ କୋଶ୍ଚିନ୍ ମାର୍କ ଥିଲା ଯେ ଆମେ ନେକ୍ସଟ ମ୍ୟାଚ୍ ପାଇବୁ ନ ପାଇବୁ, ଯାହା ମୁଁ ବିସିସିଆଇ ପ୍ରେସିଡେଣ୍ଟ ଆଣ୍ଡ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଆମକୁ ରିସିଡ୍ୟୁଲ୍ କରିକି ଓଡ଼ିଶାକୁ ସାମିଲ କରିଛନ୍ତି ଏବଂ ଗୋଟେ ମ୍ୟାଚ୍ ଅର୍ଗାନାଇଜ୍ କରିବା ପାଇଁ ଓଡ଼ିଶାବାସୀଙ୍କୁ ମ୍ୟାଚ୍ ଦେଖିବାର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସାର୍, କ'ଣ ଡିସାଇଡ୍ ହେଲା ମ୍ୟାଚ୍ କେମିତି କ'ଣ ହବ?
ନାଇଁ, ଆମର ମୁଖ୍ୟ କଥା ଥିଲା ଯେ ଗଭର୍ଣ୍ଣମେଣ୍ଟକୁ ଆମେ ମେନଲି ରିକ୍ୱେଷ୍ଟ କରୁଛୁ। ଆମର ବଜେଟ୍ ଯେଉଁ ଥିଲା, ଆମର ପ୍ରିଭିୟସଲି ଯେଉଁ AGM ହେଇଥିଲା, ସେଥିରେ ଦୁଇଟା ବଜେଟ୍ ହିଁ ଆମେ କରିଥିଲୁ ଯେ ୱିଥ୍ ଦର୍ଶକ ଏବଂ ବିନା ଦର୍ଶକରେ ଯେଉଁଟା ବଜେଟ୍ ଥିଲା, ସେଇ ବଜେଟ୍କୁ ଆପ୍ରୁଭ୍ ହେଇଥିଲା। ଏବଂ ପୁଣି ଆଗାମୀ ଦିନରେ ଆମେ ଗଭର୍ଣ୍ଣମେଣ୍ଟକୁ ଏଇ ଯେଉଁ କିଛି ଦିନ ତଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଆମକୁ ଏଠି କୋଭିଡ଼ ସିଚୁଏସନ୍ ଅବି ଠିକ୍ ଅଛି, ତ ଆମକୁ ଦର୍ଶକ ଆଲାଉ କରାଯାଉ ଏବଂ ଆମର ଦର୍ଶକ ସହିତ ମ୍ୟାଚ୍ ହେବା ଏବଂ ବିନା ଦର୍ଶକରେ ମ୍ୟାଚ୍ ହେବା ଯେଉଁ ଡିଫରେନ୍ସେସ୍ ଥାଏ, କାହିଁକିନା ଅଦର ସିଟି ମାନଙ୍କରେ ଯେଉଁ IPL କୁହନ୍ତୁ, ଆଜି IPL ଦର୍ଶକ ସହିତ ଆପଣ ବେଙ୍ଗଲରେ ମଣ୍ଟେରାରେ 100% ଦର୍ଶକରେ ଆଜି ମ୍ୟାଚ୍ ହେବ। ତ ତେଣୁକରି ଆମକୁ ଓଡ଼ିଶାରେ କାହିଁ ନ ହେବ? ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ, ଆମର ଯିଏ ସ୍ପୋର୍ଟସ୍ ସେକ୍ରେଟାରୀ ବିନୀତ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଏବଂ ସିପିଙ୍କୁ ଆମେ କହିଛୁ, SRC ଡିପାର୍ଟମେଣ୍ଟକୁ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଆମର କେମିତି ଦର୍ଶକ ସହିତ ମ୍ୟାଚ୍ ହେବା, ଏତେ ଦିନ ବ୍ୟବଧାନ ପରେ ଆମେ ମ୍ୟାଚ୍ ଅର୍ଗାନାଇଜ୍ କରିବୁ, ତେଣୁକରି ଓଡ଼ିଶାବାସୀ ଏ ଖେଳଟିକୁ କେମିତି ଏନ୍ଜୟ କରିବେ ଦର୍ଶକ ସହିତ ଆସି। ମୁଁ ତ 100% ନୁହଁ, ବଟ୍ 99% ସିଓର ଯେ ଆମକୁ ଆଲାଉ କରିବେ ଏବଂ ଆମେ ଦର୍ଶକମାନେ ଏ ମ୍ୟାଚ୍ଟିକୁ ଉପଭୋଗ କରିବେ।
ବାରବାଟୀରେ ଆରେଞ୍ଜମେଣ୍ଟ କେମିତି ହେଇଛି ସବୁ ବାରବାଟୀ?
ବାରବାଟୀ ଆରେଞ୍ଜମେଣ୍ଟ ପ୍ରାୟ ଆମେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବେଳକୁ ଆମେ ପ୍ରିପେୟାର ଥିଲୁ। ଆପଣମାନେ ଜାଣିଥିବେ ଯେ ପ୍ରିଭିୟସଲି ୱାନ୍ ଡେ ମ୍ୟାଚ୍ ଯେଉଁ ଫନିରେ ଡ୍ୟାମେଜ୍ ହେଇଥିଲା, ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ୱାନ୍ ମନ୍ଥର ବ୍ୟବଧାନରେ ମଧ୍ୟ ଆମର ଫ୍ଲଡ଼ ଲାଇଟ୍ କୁହନ୍ତୁ, ଯେକୌଣସି ଇସ୍ୟୁ ଥିଲା, ବହୁତ ସକ୍ସେସଫୁଲି ଆମେ କଣ୍ଡକ୍ଟ କରିଥିଲୁ। ଆପଣମାନଙ୍କ ସହଯୋଗ ବି ବହୁତ ସେଥିରେ ଥିଲା ଭୂମିକା, ଆପଣଙ୍କ ଭୂମିକା, କାହିଁକିନା ଆପଣମାନେ ହିଁ ସମସ୍ତେ ସବୁବେଳେ ଆମ ଓଡ଼ିଶା କ୍ରିକେଟ ଆସୋସିଏସନକୁ ସପୋର୍ଟ କରି ଆସିଛନ୍ତି। ତ ଆଗାମୀ ଦିନରେ ଯେଉଁ ଗୋଟେ ଇସ୍ୟୁ ଥିଲା, 7 ନମ୍ବର ଗ୍ୟାଲେରୀ ଆମର ବନ୍ଦ ଥିଲା, ତ 7 ନମ୍ବର ଗ୍ୟାଲେରୀ ଅଲରେଡ଼ି କାମ ଆମର ଏଇ ମନ୍ଥ ସୁଦ୍ଧା ସରିଯିବ। ଏଥର ଆମର 4600 ଟିକେଟ୍ ପାଖାପାଖି ଇନକ୍ରିଜ୍ ହେବାର ଚାନ୍ସେସ୍ ଅଛି। ତ ସେଇଟା ବି ଆମେ ପବ୍ଲିକକୁ ଆମେ ସେଇଟା ସେଲ୍ ପାଇଁ, ପବ୍ଲିକକୁ ୟୁଜ୍ ପାଇଁ ଦେବୁ।
ସାର୍, ଯଦି କ୍ରାଉଡ୍ ଆସିଲେ
ସେହିଭଳି ମ୍ୟାଚ୍ ପୂର୍ବରୁ ବଢ଼ିଛି ଦର୍ଶକଙ୍କ ଟିକେଟ୍ ଟେନସନ୍। କାରଣ ବାରବାଟୀରେ ଖେଳାଯିବାକୁ ଥିବା ଏହି ଟି-20 ମ୍ୟାଚ୍ରେ ବଢ଼ିପାରେ ଟିକେଟ୍ ଦର। ଟିକେଟ୍ ମୂଲ୍ୟ ସହିତ 18% ଜିଏସ୍ଟି ଦେବେ ଦର୍ଶକ। ବର୍ଦ୍ଧିତ ଦରରେ ଟିକେଟ୍ କିଣିବେ ଫ୍ୟାନ୍ସ। ଏହି ମ୍ୟାଚ୍ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନରେ ଉପଲବ୍ଧ ହେବ ଟିକେଟ୍। ଏହା ସହିତ 7 ନମ୍ବର ଗ୍ୟାଲେରୀ କାମ ଚଳିତ ମାସ ସୁଦ୍ଧା ଶେଷ ହେବ। ଫଳରେ ମୋଟ 44,400 ଦର୍ଶକ ଏହି ଗ୍ୟାଲେରୀରେ ବସି ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ।
ତେବେ ଆସନ୍ତା ସପ୍ତାହ ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।